ପ୍ରୟାଗରାଜ ମହାକୁମ୍ଭ ମେଳାରେ ଯବନିକା। ମହାଶିବରାତ୍ରିରେ ଅନ୍ତିମ ସ୍ନାନଯୋଗ ସହ 45 ଦିନର ସବୁଠୁ ବଡ଼ ଧାର୍ମିକ ସଙ୍ଗମର ହୋଇଛି ସମାପନ। ତ୍ରିବେଣୀ ସଙ୍ଗମରେ ସ୍ନାନ କରି ପୁଣ୍ୟ ଲଭିଛନ୍ତି 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଗତକାଲି ଅନ୍ତିମ ଦିନରେ ଆସ୍ଥା ଓ ବିଶ୍ୱାସର ବୁଡ଼ ପକାଇଛନ୍ତି 1.5 କୋଟିରୁ ଅଧିକ ଲୋକେ। ଜାନୁଆରୀ 13ରୁ 45 ଦିନ ଧରି ଚାଲିଥିଲା ଏହି ଭବ୍ୟ ଆୟୋଜନ। ସମାପ୍ତ ହୋଇଥିଲେ ବି ପ୍ରୟାଗରାଜରେ କମୁନି ଭିଡ଼। ଆଜି ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଉଥିବା ଦେଖିବାକୁ ମିଳୁଛି। ସଙ୍ଗମ କ୍ଷେତ୍ରରେ ବି ଆଜି ବି ଲାଗି ରହିଛି ଗହଳି। ଏ ଚିତ୍ର ଆପଣ ଦେଖୁଛନ୍ତି ପ୍ରୟାଗରାଜର ସଙ୍ଗମ ସ୍ଥଳର ଚିତ୍ର। ଆଜି ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ବା ସେଠି ଉପସ୍ଥିତ ଅଛନ୍ତି ଏବଂ ଶ୍ରଦ୍ଧା ଓ ଆସ୍ଥାର ବୁଡ଼ ପକାଇବା ପାଇଁ ପହଞ୍ଚିଛନ୍ତି। ମହାକୁମ୍ଭର ମହାସଫଳତା ପରେ ପ୍ରୟାଗରାଜବାସୀଙ୍କୁ ସାଧୁବାଦ ଜଣାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମେଳା ସରିବା ପରେ ସଙ୍ଗମ କ୍ଷେତ୍ରର ସଫେଇ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଜି ନିଜେ ଝାଡୁ ଧରି ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଯୋଗୀ। ଝାଡୁ ମାରିବା ସହ ଗଙ୍ଗା ନଦୀ ମୁହାଣରେ ପଡ଼ିଥିବା ଆବର୍ଜନାକୁ ହାତରେ ଉଠାଇ ସଫା କରିଥିଲେ। ଏଥିସହ ସଫେଇ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଭୋଜନ ଗ୍ରହଣ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଅରେଲ ଘାଟରେ ସଫେଇ ଅଭିଯାନର ଯୋଗୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଓ କେପି ମୌର୍ଯ୍ୟ ମଧ୍ୟ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସଫେଇ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବୋଧିତ କରିବା ସହ ସେମାନଙ୍କ ପାଇଁ 10,000 ଟଙ୍କା ବୋନସ୍ ମଧ୍ୟ ଘୋଷଣା କରିଛନ୍ତି ଯୋଗୀ। ସେ ପ୍ରୟାଗରାଜରେ ନାବିକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ପାଇଁ ବୀମା ଓ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ଅରେଲ ଘାଟ ସଙ୍ଗମରେ ପୂଜାର୍ଚ୍ଚନା କରିଥିଲେ ଯୋଗୀ ଏବଂ ତାଙ୍କ ଟିମ୍।
बहुत जोरदार तालियां। इनके बाद रज्जू आएंगे।
ଗୋଟିଏ ପଟେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଯେଉଁ ସଫେଇ କର୍ମଚାରୀମାନେ ରହିଥିଲେ ସେମାନଙ୍କୁ ବିଶେଷ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ସମ୍ବର୍ଦ୍ଧିତ କରିଥିଲେ ସେମାନଙ୍କର ସେବା ପାଇଁ, ସେମାନଙ୍କର ଯୋଗଦାନ ପାଇଁ। ମହାକୁମ୍ଭରେ ଯଦି ଶ୍ରଦ୍ଧାଳୁମାନେ 65 66 କୋଟିରୁ ଅଧିକ ଶ୍ରଦ୍ଧାଳୁମାନେ ଯାଇ ବୁଡ଼ ପକାଇ ଆସିଛନ୍ତି, କେବଳ ଏମାନଙ୍କ ପାଇଁ ସମ୍ଭବ ହୋଇପାରିଛି ଏବଂ ଯାହାକୁ ନେଇ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ନିଜେ ଗଙ୍ଗା ସଫେଇରେ ବ୍ୟସ୍ତ ରହିଥିବା ଆପଣ ଚିତ୍ର ଦେଖୁଛନ୍ତି। ଗଙ୍ଗାରେ ଯେଉଁ ସବୁ ଆବର୍ଜନା ପଡ଼ିଛି ତାକୁ ହାତରେ ଉଠାଇ ନିଜେ ପରିଷ୍କାର କରୁଛନ୍ତି ଏବଂ ତା ସହିତ ତାଙ୍କ ଟିମ୍ର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କ୍ୟାବିନେଟ୍ ମିନିଷ୍ଟର ମାନେ ବା ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗୋଟିଏ ପଟେ ସଫେଇର କାର୍ଯ୍ୟ ଆପଣ ଦେଖୁଛନ୍ତି, ଅନ୍ୟପଟେ ଯେଉଁ ସଫେଇ କର୍ମଚାରୀମାନେ ସେମାନଙ୍କ ସହିତ ଯୋଗ ଦେଇଥିଲେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଭୋଜନ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଇ ଯେଉଁ ପ୍ରୟାଗରାଜର ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭର ଯବନିକା ପଡ଼ିବା ପରେ ପ୍ରୟାଗରାଜରେ ଉପସ୍ଥିତ ଅଛନ୍ତି, ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ପୂଜା ଅର୍ଚ୍ଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତା ସହିତ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ ବା ପୁରସ୍କୃତ ମଧ୍ୟ କରାଯାଇଥିଲା। ଅନ୍ୟପକ୍ଷରେ ସେମାନଙ୍କ ସହିତ ମିଶି ଭୋଜନ ମଧ୍ୟ କରିଥିଲେ। ଅରେଲ ଘାଟରେ ସଫେଇ କର୍ମଚାରୀଙ୍କ ଅଭିଯାନରେ ଯୋଗୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଓ କେପି ମୌର୍ଯ୍ୟ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଏହି ଅବସରରେ ଆୟୋଜିତ ସଭାରେ ସଫେଇ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ପାଇଁ 10,000 ଟଙ୍କା ବୋନସ୍ ମଧ୍ୟ ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ସେ ପ୍ରୟାଗରାଜରେ ନାବିକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ପାଇଁ ବୀମା ଓ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
आज महाकुंभ के बहाने प्रयागराज सिटी एक आधुनिक सिटी और स्मार्ट सिटी के रूप में चमक रही है। मैं जब यहां पर आपका अभिनंदन कर रहा हूं तो मैं इसके लिए आज प्रयागराज वासियों का भी अभिनंदन करूंगा, जिन्होंने पिछले 2 महीनों के अंदर बिना किसी संकोच के इस पूरे आयोजन को अपने घर का आयोजन माना। मुझे मालूम है जिस सिटी में 20 से 25 लाख लोग रहते हैं, उस सिटी में अचानक 5 करोड़ 8 करोड़ लोग आ जाएंगे, क्या स्थिति होती होगी? जिस घर में 5 सदस्य रहते हैं, अचानक 10 लोग आ जाए तो हालत खराब होती है।
और यहां तो 20-20 गुना लोग आ रहे थे सिटी में, लेकिन प्रयागराज वासियों ने पूरे धैर्य के साथ, हंसी खुशी के साथ कहा कि नहीं साहब, ये तो हमारा अपना आयोजन है। और प्रयागराज से ही प्रेरित होकर के, प्रयागराज से ही प्रेरित होकर के पूरे प्रदेश में इतना बड़ा आयोजन, जिस मार्ग से तीर्थयात्री और श्रद्धालु गए, पूज्य संत गए, उनके अभिनंदन के लिए, उनके अभिवादन के लिए, उनके स्वागत के लिए उत्तर प्रदेश वासी वहां पर उमड़ते हुए दिखाई देते थे।
ପ୍ରୟାଗରାଜ ମହାକୁମ୍ଭ କେବଳ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସମାଗମ ନୁହେଁ, ବିଶ୍ୱ ରେକର୍ଡରେ ବି ଅଧିକାରୀ ହୋଇଛି। ତିନି ତିନୋଟି ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡର ଅଧିକାରୀ ହୋଇଛି 2025 ମହାକୁମ୍ଭ। ଆଜି ଏକ ସ୍ୱତନ୍ତ୍ର ସଭାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବିଧିବଦ୍ଧ ଭାବେ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଗିନିଜ୍ ୱାର୍ଲ୍ଡ ରେକର୍ଡର ଟିମ୍। ସବୁଠୁ ଅଧିକ ଲୋକଙ୍କ ଦ୍ୱାରା ଏକାଠି ନଦୀର ସଫେଇ ଅଭିଯାନ, ସବୁଠୁ ଅଧିକ ଲୋକଙ୍କ ଦ୍ୱାରା ଏକାଠି ଗୋଟିଏ ସ୍ଥାନରେ ସଫେଇ ଏବଂ 8 ଘଣ୍ଟାରେ ସବୁଠୁ ଅଧିକ ଲୋକଙ୍କ ଦ୍ୱାରା ହ୍ୟାଣ୍ଡ ପେଣ୍ଟିଂ, ମହାକୁମ୍ଭରେ ଏହି ତିନୋଟି କ୍ଷେତ୍ରରେ ହୋଇଛି ବିଶ୍ୱ ରେକର୍ଡ। ସୂଚନା ଅନୁସାରେ 45 ଦିନ ଧରି ଚାଲିଥିବା ମହାକୁମ୍ଭ ବେଳେ ପ୍ରୟାଗରାଜର 329ଟି ସ୍ଥାନରେ ଗଙ୍ଗା ନଦୀର ସଫେଇ ହୋଇଥିଲା। 19,000 ଲୋକେ ଏକାଠି ମହାକୁମ୍ଭରେ ଝାଡୁ ମାରିଥିଲେ। ଏଥିସହ ରେକର୍ଡ ସୃଷ୍ଟିକାରୀ ହ୍ୟାଣ୍ଡ ପେଣ୍ଟିଂରେ ଏକାଠି 10,102 ଜଣ ଲୋକେ ସାମିଲ ହୋଇଥିଲେ। ତେବେ କେବଳ ଏତିକି ନୁହଁ, ଆହୁରି ଅନେକ କୀର୍ତ୍ତିମାନ ସ୍ଥାପିତ ହୋଇଛି ମହାକୁମ୍ଭରେ। ଏଥିରେ ସାମିଲ ହୋଇଥିବା 66 କୋଟିରୁ ଅଧିକ ଲୋକ, ଭାରତର ପ୍ରାୟ ଅଧା ଜନସଂଖ୍ୟା। କେବଳ ଭାରତ ଓ ଚୀନକୁ ବାଦ ଦେଲେ ବାକି ଯେକୌଣସି ଦେଶର ଜନସଂଖ୍ୟା ଠାରୁ ଅଧିକ ଲୋକେ ମହାକୁମ୍ଭରେ ସାମିଲ ହୋଇଥିଲେ। 70ଟି ଦେଶରୁ 50 ଲକ୍ଷରୁ ଅଧିକ ବିଦେଶୀ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମହାକୁମ୍ଭକୁ ଆସିଥିଲେ। 16,000 ଟ୍ରେନ୍ରେ ପ୍ରାୟ 5 କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜ ଆସିଥିଲେ। ଆଜି ପ୍ରୟାଗରାଜ ରେଲୱେ ଷ୍ଟେସନକୁ ଯାଇ ସେଠାରେ ରେଳ କର୍ମଚାରୀଙ୍କୁ ଭେଟିବା ସହ ମହାକୁମ୍ଭ ସଫଳତାର ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାକୁମ୍ଭର ମହାସମାପ୍ତି ପରେ ନିଜ ବ୍ଲଗରେ ଭାବପୂର୍ଣ୍ଣ ବାର୍ତ୍ତା ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭକୁ ଏକତାର ମହାଯଜ୍ଞ ବୋଲି ଉଲ୍ଲେଖ କରିବା ସହ ସେ ଲେଖିଛନ୍ତି, ଯେତେବେଳେ ଏକ ରାଷ୍ଟ୍ରର ଚେତନା ଜାଗ୍ରତ ହୁଏ, ଯେତେବେଳେ ଏକ ରାଷ୍ଟ୍ର ଶହ ଶହ ବର୍ଷର ପରାଧୀନ ମାନସିକତା ବନ୍ଧନକୁ ଭାଙ୍ଗି ନୂଆ ଚେତନା ସହ ନିଶ୍ୱାସ ନିଏ, ସେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଯାହାକି ପ୍ରୟାଗରାଜରେ 13 ଜାନୁଆରୀ ପରେ ଦେଖିବାକୁ ମିଳୁଥିଲା। ଏହି ମହାକୁମ୍ଭ ଏକତାର ମହାକୁମ୍ଭ ଥିଲା, ଯେଉଁଠି 140 କୋଟି ଦେଶବାସୀଙ୍କ ଆସ୍ଥା ଏକା ସାଙ୍ଗରେ ଗୋଟିଏ ସମୟରେ ଏହା ଗୋଟିଏ ପର୍ବରେ ଆସି ଯୋଡ଼ି ହୋଇଥିଲା। ଆମକୁ ବିକଶିତ ଭାରତର ମହାଯଜ୍ଞରେ ବି ଏଭଳି ଏକ ବା ଏକ ହେବାକୁ ପଡ଼ିବ। ମହାକୁମ୍ଭ ଆୟୋଜନ ଆଧୁନିକ ଯୁଗର ମ୍ୟାନେଜମେଣ୍ଟ ପ୍ରଫେସନାଲ ଓ ପ୍ଲାନିଂ ଓ ପଲିସି ଏକ୍ସପର୍ଟଙ୍କ ପାଇଁ ଅଧ୍ୟୟନର ବିଷୟ ବନିଛି।